ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜକା ଦିନ ହେଇଗଲାନ ଗୁରୁବାର, ଏବେକା ଟାଇମ୍ ହେଇଛେ 11:15। ଆଉ ଏଇଟା ମୁଇଁ ନାସ୍ତା ପତର ସବୁ ଖେଇ ସାରିଲିନ, ଭାତ ବି ଗୁଟେ ଆଡ଼େ ବସେଇ ନେଇଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପିଟେ ସେୟାର କରମି କଦିଲର। ତ କେନ୍ତା କରି ବନାମି କାଣା ସବୁ ଆଜ୍ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ। ଆଉ ଚ୍ୟାନେଲ୍ରେ ନୂଆ ହେଇକରି ଯେନ୍ମାନେ ଆଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବାର୍ ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ମୁଇଁ ରଖିଛେଁ ଦେଖ କଞ୍ଚା କଦିଲ। କଦିଲ ଥି ମୁଇଁ ଆଜ୍ ଆପଣମାନଙ୍କୁ ଗୋଟେ ନୂଆ ଆଉ ହେଲ୍ଦି ଆଉ ଟେଷ୍ଟିର ଗୋଟେ ରେସିପିଟେ ବତାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣମାନେ ବି କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟ କରି କରି ବତାବେ। ମୁଇଁ ଏନ୍ତା କରି ରାନ୍ଧୁଛେଁ, ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ୍ ଲାଗ୍ବା। ତ ଭଲ୍ ଲାଗଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ନୂଆ ହେଇକରି ଯେନ୍ମାନେ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ରେସିପିଟା ବି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କଦେଲର ଯେନ୍ ଛାଲି ଥିସି ମୁଇଁ ସେଟାକେ ବାହାର କରି ନଉଛେଁ ଏଇଟା କାଟି କରି। ମୁଇଁ ଏଠି ଚକୁଥି କାଟି କରି ବାହାର କରିଛେଁ, ଆପଣମାନେ ଚାହିଁଲେ ପନଖିଥି ବି କାଟି କରି ଏଟାକେ ବାହାର କରିପାରବେ। ତାର୍ ଯେତେ ଚୋପା ଥିସି ସବୁ କେନ୍ତା ଟିକେ ଅଲଗେଇ ନେବେ। ଶାଗୁଆ ଅଂଶଟା ଟିକେ ରହିଯାଇଥିଲେ ସେଟା ଟିକେ ପିତା ଲାଗ୍ବା ବେଲେ ଏଇଟା ମୁଇଁ ହେଥିର୍ଲାଗି ଭିତରୁ ସେ ବାହାର କରି ନଉଛେଁ ଏଇଟା ଦେଖ। ଆଉ ଏଇ ଯେନ୍ ଛାଲି ନେଇକେ ହେଥି ବି ମୁଇଁ ଗୁଟେ ନୂଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କଦିଲକେ ଏନ୍ତା ହଲ୍ଦି ପେନ୍ ଟିକେ କରି କରି ରଖିଥିବେ, ସେତିକି ପକେଇ ନେବେ ବେଲେ କଲା ନାଇଁ ହୁଏ। ତ ଏଇଟା ମୁଇଁ ସବୁ କେନ୍ତା କାଟିନେଲି ଆଉ ବସ୍ ହଲ୍ଦି ପାନି ଥି ଏଇଟା ମୁଇଁ ପକେଇ ନେଇଥିଲି। ଦେଖ କଲା ବି ନାହିଁ, ଦେଖ କେତେ ସୁନ୍ଦର ହେଇଛେ। ଏନ୍ତା ହଲ୍ଦି ପାନି ଥି ପକେଇ ନେଲେ କଲା ବି ନାଇଁ ହୁଏ ଆଉ ବହୁତ ଟେଷ୍ଟ ବି ଲାଗ୍ବା। ତ ଏଇଟା ମୁଇଁ ହଲ୍ଦି ପାନି ଥି ପକେଇ ନେଇଛେଁ, ଦେଖି ନଉଛେଁ, ଦେଖୁନ୍ କେତେ ବଢ଼ିଆ ହେଇଛେ, କଲା ବି ନାହିଁ। ଆଉ ତାର୍ପରେ ଏଇଟାକେ ମୁଇଁ ବାହାର କରି ନେଇଛେଁ। ଗୋଟେ ସେ ହଲ୍ଦି ପାଏନ୍ ଯେନ୍ ପକେଇଥିବେ କଞ୍ଚା କଦେଲକେ, ସେ ତାକେ ସେଥି ଆମେ ଫେର୍ କଦେଲକେ ସିଝେଇ ନେମା ଟିକେ। ତ ସେଇ ପାଏନ୍ରେ ବି ମୁଇଁ ଏଇଟା ସିଝେଇ ନେଇଛେଁ କଦେଲକେ। ଆଉ ଏଇଟା ଦେଖ ଯେନ୍ ବୁଟ ଡାଲି, ଏଟାକେ ମୁଇଁ ଗ୍ରାଇଣ୍ଡରରେ ବୁତରେଇ କରି ରଖିନେଇଥିଲି ଆଗର୍ ଦିନୁ ରାତୁ ସେ। ତ ବୁତରେଇ କରି ରଖିନେଇଥିଲି ରାନ୍ଧମି ବୋଲି ବେଲେ ଏଇଟା ମୁଇଁ ବାଟି ନେଲି ପହେଲା। ତାର୍ ପରେ ଏଇଟା ଯେନ୍ ସିଝେଇ କରି ରଖିଥିଲି କଦେଲ, ସେଟାକେ ମୁଇଁ ବସ୍ ବାଟି ନେଇଛେଁ। ତାର୍ ପରେ ଦୁଇଟାକେ ଏଇଟା ମିକ୍ସ କରିନେମା। ଯଦି ମୋଟା କରି ଟିକେ ବାଟିଥିବେ ଆଉ ପତଲା ହେଇଗଲେ ବେସନ ବି ମିଶେଇ କରି ଆପଣମାନେ ବନେଇ ବି ପାରବେ। ତ ଏଇଟା ଦେଖ କେତେ ବଢ଼ିଆ ହେଇଛେ, ପୁରା ଚିକନ୍, ଏନ୍ତା ଚିକନ୍ କରି ବାଟବେ। ଖଦଖଦଡ଼ିଆ ଅଂଶ ଥିଲେ ଟିକେ ଭଲ୍ ବି ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। ଏନ୍ତା ଚିକନ୍ କରି ବାଟବେ। ତାର୍ ପରେ ଏଇଥି ଟେଷ୍ଟ ଲାଗ୍ବା ବୋଲି ମୁଇଁ ନୁନ୍ ଟିକେ ଦେଇ ନେଇଛେଁ। ଆଉ ଇଟା ଦେଖ ମୁଇଁ ଗୋଟେ ଗିନାରେ ଏଟା ପାଏନ୍ ଦେଇ ନେଇଥିଲି, ଗୋଟେ ଗିନାରେ ଏଟାକେ ସିଝେଇ ନଉଛେଁ, ତେଲ୍ ଟିକେ ଦେଇନି କରି ସେଥି। ଆଉ ଏଇଟା ମସଲାର ଲାଗି ମୁଇଁ ବାହାର କରିଥିଲି ପିଆଜ, ଅଦା, ଲେସୁନ୍, ଜିରା ଆଉ ଧନିଆ। ଆଉ ଏଇଟା ଦେଖ ହେଇଗଲା ବେଲେ ପିସ୍ ପିସ୍ କରି କାଟି ନେଇକରି ମୁଇଁ ଏଇଟା ଇଆଡ଼େ ତେଲ୍ ଟିକେ ଦେଇକରି ଏଟାକେ ଭାଜି ନଉଛେଁ। କାଟଲାଟା ନା ଦେଖିନ ଆପଣମାନଙ୍କୁ, ବାକି ବହୁତ ବଢ଼ିଆ ହେଇଥିଲା, ଗୋଲ ହେଇକରି ପୁରା ଉସ୍କିଥିଲା ବେଲେ ପୁରା ମାଂସ ପିସ୍ ବାଗିର୍ ପୁରା ଛୋଟ ଛୋଟ କରିକି ତାହାକେ କାଟି ନେଲି। ଆଉ ହେଟା ତେଲ୍ ଥି ନାଇଁ ଛାନିନ, ବସ୍ ଖାଲି ଏନ୍ତା ଭାଜି ନେଇଥିଲି। ଆଉ ଏଇଟା ଦେଖୁନ୍ ତେଲ୍ ଟିକେ ଗରମ ହେଇଗଲା ପରେ ମୁଇଁ ଏଥି ଦେଇ ନେଇଥିଲି ମସଲାକେ। ଆଉ ମସଲା ଥି ମୁଇଁ ଗରମ ମସଲା ବି ଦେଇଛେଁ। ଆଉ ମସଲା ହେଇଗଲା ପରେ ମସଲା କଷଲି, ମସଲା ଟିକେ କଷଲା ପରେ ଏଇଟା ହେଇଗଲା ପରେ ମୁଇଁ ତାର୍ ପରେ ସେଥି ଚନା ଦେଇ ନେଇଥିଲି। ଆଉ ଟମାଟରକେ ସେଥି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ବାଟି ନେଇଥିଲି। ଆଉ ଏଇଟା ଦେଖୁନ୍ ସେଥି ଚନାକେ ଦେଇ ନେଇଥିଲି ବେଲେ ଚନା ଟିକେ ସିଝଲା କି ଯେନ୍ ଭାଜି କରି ରଖିଥିଲି ସେଇ କଦିଲ ଆଉ ବୁଟ ଡାଲିର ସେଟାକେ ମୁଇଁ ଦେଇ ନେଇଛେଁ ଇହାଦେ। ଆଉ ଟିକେ ମସଲା ଥି କଷି ନଉଛେଁ, ମସଲା ବି ତାର୍ ଭିତରକେ ଟିକେ ମିକ୍ସ ହେଇଯିବା। ଆଉ ଏଇଟା ଦେଖ କେତେ ସୁନ୍ଦର ପୁରା ହେଇଯାଇଛେ। ତାରପରେ ଲାଷ୍ଟରେ ମୁଇଁ ଏଇଟା ଫିର୍ ଦେଇ ନଉଛେଁ ଟିକେ ମିଟ୍ ମସଲା, ଭଲ୍ ଲାଗ୍ସି ମିଟ୍ ମସଲା ଟିକେ ଦେଲେ, ସେଣ୍ଟ ଆଏସି। ଆଉ ପୁରା କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଇଟା ଟିକେ ମୋଟା ହେଇଯାଇଥିଲା ମୁଇଁ ତାରପରେ ଟିକେ ଏଥି ପାଏନ୍ ଟିକେ ଦେଇନେଲି। ଆଉ ଏଟାକେ ଫେର୍ ଟିକେ ମୁଇଁ ଘାଣ୍ଟି ନଉଛେଁ। ତ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ରାନ୍ଧମା ଆଜ୍ ମେଥି ଶାଗ୍। ମେଥି ଶାଗ୍ କେନ୍ତା ରାନ୍ଧସନ୍ ଯେ ଆପଣମାନଙ୍କୁ ବତାମି।
ସାନ ବାବୁକେ ଇଟା ଇନୁ ବସେଇଥିଲି ବେଲେ ସେ କେନ୍ତା ଇଟା ଶାଗ୍, ମେଥି ଶାଗ୍ ରାନ୍ଧମି ଯେନ୍ ତାର୍ ସେଟାକେ ବାଛି କରି ଇଟା ଅଧା କୁଲାଥି ରଖିଥିଲି ବେଲେ ସବୁ ନେଇକରି ଇଟା କେନ୍ତା ବିଛିଛେ ଦେଖୁନ୍, କେନ୍ତା କରିଛେ ସେ। ଆଉ ତାରପରେ ଶାଗ୍କେ ମୁଇଁ ହେଟା ଧୁଇ ଧୁଆ କରି କାଟି ନେଲି। ଆଉ ଇଟା ପେନ୍ ଟିକେ ଗରମ ହେଇଗଲା କି ମୁଇଁ ଶାଗ୍କେ ଇଟା ଦେଇକରି ସିଝେଇ ନଉଛେଁ। ଆଉ ଶାଗ୍ ଥି ବସ୍ ଖାଲି ସୁର୍ଷୋ ଯୁଡ଼େ ପରଜି ନେଇଥିଲି। ଆଉ ଏଇଟା ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି ଶାଗ୍ ଥି। ଆଉ ପିଆଜ ଇ ଶାଗ୍ରେ ହିଁ ପିଆଜ ହିଁ ଦେବ, ଆଉ ଲେସୁନ୍ ଦେଲେ ହେତେ ଭଲ୍ ହିଁ ନାଇଁ ଲାଗେ। ତ ମେଥି ଶାଗ୍ରେ ପୁରା ଜରୁରୀ ଏ ପିଆଜ ଦେବାଟା। ପିଆଜ ଯେତେ ଦେଲେ ସେତେ ଭଲ୍ ଲାଗ୍ବା। ମୁଇଁ ଟିକେ ବାରି ଶାଗ୍ ବେଲେ ହେଥିଲାଗି ବସ୍ ଖାଲି ଗୁଟେ ନ ପିଆଜ ଦେଇଥିଲି। ଆଉ ଏଥି ଦେଇନେମା ଫିର୍ ଇହାଦେ ଟମାଟର୍, ଯେନ୍ କାଟିକରି ରଖିଥିମା ସେ ଟମାଟର୍। ପିଆଜ ଆଉ ଟମାଟର୍ ଦେଲାଟା ଟିକେ ଜହ ବଢ଼ିଆ ଲାଗ୍ସି। ଆଉ ଲେସୁନ୍ ଯଦି ଦେବେ ବେଲେ ହେତେ ଟେଷ୍ଟ ତାର୍ ନା ଆସେ। ବାବୁ ଖେବା ବୋଲି, ସୋମ୍ ଖେବା ବୋଲି ମୁଇଁ ଏଥି ମିର୍ଚା ନା ଦେଇନ, ନାହେଲେ ମିର୍ଚା ଟିକେ ଦେଲେ ଆଉ ଟିକେ ବି ଟେଷ୍ଟ ଲାଗ୍ବା, ଭଲ୍ ଲାଗ୍ବା। ତାରପରେ ଏଇଟା ମୁଇଁ ଟମାଟର୍ ଟିକେ ସିଝବା ବୋଲି ନୁନ୍ ଟିକେ ଦେଇ ନଉଛେଁ। ଆଉ ଟିକେ ସନ୍ଥଲି ନଉଛେଁ ପାତଲ୍ଘଣ୍ଟାକେ। ଆଉ ପାତଲ୍ଘଣ୍ଟା ଟିକେ ହେଇଗଲା ପରେ ତାରପରେ ଯେନ୍ ଆମେ ସିଝେଇ କରି ରଖିଥିମା ଶାଗ୍, ସେଟାକେ ଇଟା ଦେଇ ନଉଛେଁ ଦେଖ। ଆଉ ମୁଇଁ ତ ଏନ୍ତା କରି ରାନ୍ଧୁଛେଁ, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେନ୍ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଆଜିର ରେସିପିଟା ଦୁହିଟା ଆପଣମାନଙ୍କୁ ଭଲ୍ ନିଶ୍ଚିତ ଭାବରେ ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରିଛେଁ। ଆଉ ଆପଣମାନେ ଦିନେ ବି କଞ୍ଚା କଦଳୀର ତରକାରୀ ଆଉ ବୁଟ ଡାଲି ମିଶେଇ କରି ଦିନେ ରାନ୍ଧି କରି ଖେଇ ଦେଖିବେ, କେତେ ଟେଷ୍ଟ ଲାଗ୍ସି ଯେ। ଆଉ ତରକାରୀ ତ ବହୁତ ଟେଷ୍ଟ ଲାଗୁଥିଲା, ପୁରା ମାଂସ ବାଗି ଲାଗୁଥିଲା। ତ ଆପଣମାନେ ବି ଦିନେ ବନେଇ କରି ଖେଇ ଦେଖିବେ।
ଆଉ ଏବେକା ହେଲାନ ଇହାଦେ ସନ୍ଧ୍ୟା ଟାଇମ୍, 4:30 ହେଲାନ। ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ଯେ ଆଇଛେ। ତ ଚାଲୁନ୍ ଦେଖମା କାଣା ସେ ପାର୍ସଲଟା ଆଇଛେ ଯେ। ଏ ଦେଖ, ମୁଇଁ ଫ୍ଲିପକାର୍ଟରେ ମଗେଇଥିଲି ଏଇଟା ଗୋଟେ ପାର୍ସଲଟେ। ତ ଏଇ ଭିତରେ କାଣା ଅଛି ଚାଲୁନ୍ ଆପଣମାନଙ୍କୁ ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା ଅଛି ଯେ ପାର୍ସଲରେ ଆପଣମାନେ ଦେଖିବେ ଆଉ ଜାନି ବି ପାରବେ।
ଆଉ କାଣା ଅଛି, କାଣା ଅଛି, କାଣା ଅଛି, ଚାଲୁନ୍ ଦେଖମା। ତ ଏଇଠି ବାହାରିଲା ଆମର ଗୋଟିଏ ବୁଟ୍। ଦେଖୁନ୍ କେନ୍ତା ଦିଶୁଛେ ଯେ, ପ୍ଲିଜ୍ କମେଣ୍ଟ କରି କରି ବତାବେ। ତ କେତେ ବଢ଼ିଆ ଦିଶୁଛେ ଦେଖ ତାର କଲର୍। ଆଉ ଏଇଟା ଆମର ଆଜ୍ଞାଙ୍କର ଲାଗି ମୁଇଁ ମଗେଇ ନେଇଥିଲି। ମତେ ତ ଭଲ୍ ଲାଗଲା, ଭଲ୍ ଦିଶୁଛେ ବାଗିର୍ ଲାଗଲା, ବାକି ତାର କଲର୍ ବି। ଆଉ ଆପଣମାନଙ୍କୁ ପସନ୍ଦ ଆସଲା କି ନାଇଁ ଯେ ପ୍ଲିଜ୍ ବତାବେ।
ମୋରଟା ଗୋଟେ ପାର୍ସଲ ହେଇଛେ, କାଣା ହେଇଛେ ଯେ ଚାଲ ଆପଣମାନଙ୍କୁ ଦେଖାମି। ତାର ବାର୍ଥଡେର ଲାଗି ଗୋଟେ ପାର୍ସଲଟେ ଆମେ ମଗେଇଛୁଁ ମୋର୍ ସୋମ୍ ବେଟାର। ପରଦିନ ତାର ବାର୍ଥଡେ, ରବିବାର ଦିନ 31 ତାରିଖ। ତ କାଣା ପାର୍ସଲ ହେଇଛେ ଯେ ଚାଲ ଦେଖମା। ସବୁ ହିଟେଇ ନେଇଛୁଁ ପାର୍ସଲରଟା ଏଇଟା। ର ଦେଖମା।
ଗୋଟେ ଫୁକା ଦେ ଦିଅ, ଆମେ ଫୁକମି।
ନାଇଁ, ଫୁକା ନା ଫୁକ। ଏଇ ଦେଖ, ବ୍ୟାକ୍ କ୍ୟାମେରା କର। ଦେଖ, ବାର୍ଥଡେ ସେଟ୍ ଏଇଟା। ଏଇଟା ବେଲୁନ, ଏଇଟା ଅଛି ତାର ହ୍ୟାପି ବାର୍ଥଡେରଟା, ଏଇଟା ଅଛି ବେଲୁନ। 30 ପିସ୍ ବୋଧେ ବେଲୁନ ଦେଇଛେ ବାଗିର୍ ଲାଗୁଛି। 30, ଏଇଟା 30 ପିସ୍। ଏଇଟା ଲାଲ କଲର ଗୁଟେ, କଲା କଲର, ଆଉ ଗୁଟେ ଏଇଟା ଗୋଟେ ଲାଇଟ୍ କଲର, କ୍ରିମ୍ କଲର ଗୁଟେ ଏଇଟା ଦେଇଛେ। ଆଉ ଏଇଟା ସେ ଝାଲେର ବାଇଟଟା ଦେଇଛେ ସବୁ। ଏଇଟା ଦେଇଛେ କାନ୍ଥିଥି ଲଗାବାରଟା, ଏଇଟା ହ୍ୟାପି ବାର୍ଥଡେର। ତ ଫିର୍ ବାର୍ଥଡେ କେନ୍ତା କରି କଲୁ ଯେ ଆପଣମାନଙ୍କର ସାଙ୍ଗେ ଏଇଟା ବି ସେୟାର କରମୁ। ଦେଖ, ପାର୍ସଲର ଏଇଟା ଦିଶବା ଜୀବନ। ତାର ବାର୍ଥଡେ ଏଇଟା ସଜାମୁ ବେଲୁନ। ଆମର ସୋମେଶ ବାଲ କାଟିଛେ ମୁଣ୍ଡ। ବାଲ କାଟିଛେ।
ଆଜିର ଛୋଟିଆଟେ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରଛେଁ। ଆଉ ଯେନ୍ମାନେ ବି ମୋର୍ ସବସ୍କ୍ରାଇବର ଅଛନ୍, ସେମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ବେଲେ ବହୁତ ବହୁତ ଧନ୍ୟବାଦ। ଦେଖୁଥାଉନ୍ ଆଉ ଭଲ ପାଇବାର ଏନ୍ତା ଦଉଥାଉନ୍।